ପୁଣି ସକ୍ରିୟ ହେଲେ ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ରେଞ୍ଜରା ରେଲୱେ ସାଇଡିଂରେ ପତିଆରା ଜାହିର କରିଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ କିଛି ମାଓବାଦୀ ସାଇଡିଂ ଷ୍ଟେସନ ମାଷ୍ଟରଙ୍କୁ ଧମକ ଦେବା ସହ ଟ୍ରେନ୍ ଟ୍ରାକ୍ରେ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। ଗଞ୍ଜେଇ ଜବତ, ଦୁଇ ଗଞ୍ଜେଇ ମାଫିଆ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ଗଞ୍ଜେଇ ସହ ବାଇକ୍ ଜବତ ହୋଇଛି। କଣ୍ଟାମାଳ ପୋଲିସ ପକ୍ଷରୁ ଉଦୟପୁର ଛକ ନିକଟରେ ପାଟ୍ରୋଲିଂ କରୁଥିବା ବେଳେ ଏସବୁ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ଛତିଶଗଡ଼ର ପ୍ରସାଦ କିସିଂ ଓ ଅନିତା ସୋଙ୍କର। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ସକ୍ରିୟ ହେଲେ ମାଓବାଦୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଙ୍କାଳଗୁଡ଼ି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାଠାରୁ ହନୁମନ୍ତପୁର ବ୍ରିଜ୍ରେ ଲାଗିଲା ମାଓ ପୋଷ୍ଟର। ଅସଲ ନାରୀ ମୁକ୍ତ ସମ୍ମାନ, ସମସ୍ତଙ୍କ ହାତକୁ କାମ, ଶିକ୍ଷା ଓ ଚିକିତ୍ସାର ଗ୍ୟାରେଣ୍ଟି, ମୌଳିକ ସମାଧାନ ପାଇଁ ନୂଆ ଗଣତନ୍ତ୍ର ବିପ୍ଳବରେ ଯୋଗଦେବା ନେଇ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। କିଛିଦିନର ନୀରବତା ପରେ ପୁଣି ଥରେ ସ୍ଥିତି ଜାହିର କରିଛି କେକେବିଏନ୍ ମାଓ ସଂଗଠନ। ବାଲିଗୁଡ଼ା ଥାନା ବାଟାଗୁଡ଼ା ଗାଁ ନିକଟରେ କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଲାଲ ରଙ୍ଗର ମାଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଥିବା ମିନି ପାର୍କ ନିକଟରେ ଲାଗିଛି ଏହି ଲାଲ ବ୍ୟାନର। ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଝରକା ଗ୍ରିଲ୍ ତାଡ଼ି ଆଲମିରା ଭାଙ୍ଗି ଲୁଟି ନେଲେ ସୁନା ରୂପା ଅଳଙ୍କାର ଓ ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ଶାନ୍ତିବଜାର କଲୋନୀରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କଲୋନୀର ଅକ୍ଷୟ କୁମାର ଦାସଙ୍କ ଘରେ ପଶି ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେପଟେ ତ ପଶିକି କ'ଣ ଏଇ ଘରକୁ ଯେତେବେଳେ ଆସିଲେ, ମୋତେ ଖଡ଼କିନି ଶୁଭିଲା ଯେଉଁଠୁ ମୁଁ ଦେଖିଲି ଏଇ କବାଟ ମେଲା ହେଇଛି। ସେଇଠି ଡାକ ଛାଡ଼ିଲି ସମସ୍ତଙ୍କୁ, କିଏ ପଶିକିନି କ'ଣ ଆମ ଘରେ ଚୋର ପଶିଛି, ଆସ। କେହି ଆସିଲେନି।
ଗଛ ପଡ଼ି ଜଣେ ଗୁରୁତର। କୋରାପୁଟ ଦାମନଯୋଡ଼ି ମାଥାଲପୁଟ ମେଡିକାଲ ପରିସରରେ ଗଛ କାଟୁଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ତଳନାରଙ୍ଗା ଗାଁର ଅଭି ସାଉନ୍ତା। ଗୁରୁତର ଅବସ୍ଥାରେ ଅଭିଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସୁଭଦ୍ରା ଯୋଜନା ଆବେଦନ ନାଁରେ ଟଙ୍କା ଅସୁଲି ଅଭିଯୋଗ। ଫର୍ମ ପିଛା 100 ଟଙ୍କା ଲେଖାଏଁ ନେଇ ଧରାପଡ଼ିଲେ କ୍ୟାଫେ କେନ୍ଦ୍ରର ମାଲିକ ଓ ଜଣେ କର୍ମଚାରୀ। ମୋଡ଼ିପଡ଼ା ପାଣିଟାଙ୍କି ରୋଡ୍ରେ ଥିବା ଏକ କ୍ୟାଫେରେ ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାମାନଙ୍କଠାରୁ ଫର୍ମ ପିଛା 100 ଟଙ୍କା ନେବା ଅଭିଯୋଗ ହେବା ପରେ କ୍ୟାଫେ ମାଲିକଙ୍କ ବିରୋଧରେ ଟାଉନ୍ ଥାନାରେ ଏତଲା ଦିଆଯାଇଛି।
ଏଫଆଇଆରଟା ଆକ୍ଚୁଆଲି ସେ କମିଶନର ସାର୍ଙ୍କ ଏଣ୍ଡରୁ ଯେଉଁଟା ଆମକୁ ଆସିଥିଲା, SMC ଅଣ୍ଡରରୁ ଆସିଥିଲା ଯେ ତାଙ୍କ ନାଁରେ ଯାହା ବି ଇସ୍ୟୁ ଅଛି, ସେମାନେ ସେଟାକୁ ସେ କମିଶନର ସାର୍ ହିଁ ଯାହା କହିଥିଲେ ସେଟା ହିସାବରେ ଆକ୍ସନ୍ ନେବେ କହୁଥିଲେ। 50 ଟଙ୍କା 100 ଟଙ୍କା ନେଇକି ଆମେ ଇଲିଗାଲ କାମ କଲା ମାନେ ଇମିଡ଼ିଏଟଲି ସେଟା ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେବେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ନେବେ।
ବୌଦ୍ଧ ସଦର ବ୍ଲକ ବାଉଁଶୁଣୀ ଥାନା ବହିରା ଗାଁରୁ ବେଆଇନ ମଦ ଚାଲାଣ ବେଳେ ଦୁଇ ଜଣ ମଦ୍ୟପ ବେପାରୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ବହିରା ଗାଁର ନରେଶ ସାହୁ, ସୋନପୁର ଜିଲ୍ଲା ବିଏମପୁର ଗାଁର ପ୍ରତାପ ସାହୁ। ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗାଁର ଘଟଣା। ଗାଁର ଏକା ବାରିକ ହଠାତ୍ ଅସୁସ୍ଥ ଅନୁଭବ କରିବା ପରେ ଆମ୍ବୁଲାନ୍ସ ଡାକିଥିଲେ ପରିବାର। ଗାଁକୁ ଯିବାକୁ ରାସ୍ତା ନଥିବାରୁ ପ୍ରାୟ 1 କିଲୋମିଟର ଯାଏଁ ଏକାଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେବା ସମିତି କାର୍ଯ୍ୟାଳୟରେ ପଶି ଗଣ୍ଡଗୋଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ଏଡ଼ତାଳ ସେବା ସମବାୟ ସମିତି କାର୍ଯ୍ୟାଳୟରେ ପଶି ଗଣ୍ଡଗୋଳ କରିବା ସହିତ ଆସବାବପତ୍ର ଭାଙ୍ଗିବା ଅଭିଯୋଗ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସମବାୟ ସମିତି ସମ୍ପାଦକ। ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି।
ତାଙ୍କର ଗ୍ରିଭାନ୍ସ କିଛି ନାହିଁ, ବିନା କାରଣରେ ଖାଲି ଖାଲି ଯାଇକି ତାକୁ ଅଫିସରେ ଗୋଟେ ଚାର୍ଜ କରିଛନ୍ତି, ତାକୁ ଯାଇକି ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି, ତାକୁ ବାଡ଼େଇଛନ୍ତି। ତେଣୁ କୌଣସି ରିଜିନ୍ ନାହିଁ, ବାଡ଼େଇକି ତାକୁ ଚେୟାର ଭାଙ୍ଗିଛନ୍ତି, ଅଫିସରେ ଆସବାବପତ୍ର ନଷ୍ଟ କରିଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ କନ୍ଧମାଳ ଷ୍ଟାଡିୟମରେ 17 ତାରିଖରୁ 19 ତାରିଖ 3 ଦିନ ଧରି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ କନ୍ଧମାଳ ସାଂସଦ ଓ ଫୁଲବାଣୀ ବିଧାୟକଙ୍କ ପ୍ରତିନିଧି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର 12ଟି ବ୍ଲକର 920 ଜଣ ଛାତ୍ରଛାତ୍ରୀ ଭାଗ ନେଇ କବାଡ଼ି, ଖୋଖୋ, ଯୋଗାସନ, ବ୍ୟାଡମିଣ୍ଟନ ଭଳି ବିଭିନ୍ନ ଖେଳ ପ୍ରଦର୍ଶିତ କରିଥିଲେ।
କବାଡ଼ି, ଖୋଖୋ, ବ୍ୟାଡ଼ମିଣ୍ଟନ ଆଣ୍ଡ ଯୋଗାସନ ଚାମ୍ପିଅନସିପ୍ 2024-25। ଆମର 12ଟି ବ୍ଲକରୁ ବହୁତ ଛାତ୍ରଛାତ୍ରୀ ଏଠାରେ ପାର୍ଟିସିପେସନ୍ କରିଛନ୍ତି।
ଆମେ ସମସ୍ତେ ବ୍ଲକ ଲେବୁଲରୁ ଜିଲ୍ଲା ସ୍ତରୀୟକୁ ଉତ୍ତୀର୍ଣ୍ଣ କରି ଜିଲ୍ଲା ସ୍ତରରେ ଖେଳିବା ପାଇଁ ସୁଯୋଗ ପାଇଛୁ। ଏଥିରୁ ଆମେ ରାଜ୍ୟସ୍ତରୀୟକୁ ଯିବା ପାଇଁ ଆଶା ରଖିଛୁ।
କନ୍ଧମାଳ ଜିଲ୍ଲା ଖଜୁରୀପହା ବ୍ଲକ ଦ୍ୱିତୀପଡ଼ା ପଞ୍ଚାୟତ ଶୀତଳପାଣି ଗାଁରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଗାଁରେ ଥିବା ଗଳିକନ୍ଦି ଓ ମୁଖ୍ୟ ରାସ୍ତାରେ ଥିବା ଘାସକୁ କାଟିବା ସହିତ ଅଳିଆ ଆବର୍ଜନାକୁ ସଫା କରିଛନ୍ତି।
ଯେତେବେଳେ ମଇଳା ଆବର୍ଜନା ହେଇକି ରୁହେ, ମା ମାନେ ଆମେ ସମସ୍ତେ ଗୋଟେଠି ଆଲୋଚନା କରିକି କେମିତି ଗାଁକୁ ସଫାସୁତୁରା ନିର୍ମଳ କରିବା ସେଥିପ୍ରତି ପ୍ରତିବଦ୍ଧ ହଉ। ତ ସବୁ ବର୍ଷ ଏମିତି କାର୍ଯ୍ୟକ୍ରମ ଆମେ ଗାଁରେ କରୁ।
ଆଉ ଗାଁ ସଫା ରହିଲା, ପରିବାର ସୁସ୍ଥ ରହିଲା, ନିଶ୍ଚିନ୍ତ ଇଏ ଗାନ୍ଧୀଙ୍କର ଗୋଟେ ବିରାଟ ସ୍ୱପ୍ନ ପୂରଣ ହେବ ବୋଲି ମୋର ବହୁତ ଆଶା ଅଛି।
ବୌଦ୍ଧ ଜିଲ୍ଲାରେ ବିକାଶ ମେଳାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ 21ରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର 28ଟି ଷ୍ଟଲରେ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପ୍ରଦର୍ଶନ କରାଯିବ। ଚଳିତ ବର୍ଷ 2024ରେ 14 ବର୍ଷରୁ ଅଧିକ 17 ବର୍ଷରୁ କମ୍ ବର୍ଷର ଛାତ୍ରଛାତ୍ରୀଙ୍କୁ ନେଇ ଦୁଇଦିନିଆ କଟକ ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ। ବାଙ୍କି ବ୍ଲକ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ବାଙ୍କି ବ୍ଲକ ଶିକ୍ଷାଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି।
ସୁନ୍ଦର ଭାବରେ ସବୁ ଆୟୋଜନ କରାଯାଇଛି। ଆମେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିବା, ଯାହାକି ଆମେ ରାଜ୍ୟସ୍ତରୀୟରେ ବି ଆମେ ମନୋନୀତ ହେଇପାରିବା, ତାଠୁ ଆମେ ଜିଲ୍ଲାସ୍ତରୀୟକୁ ବି ଯାଇପାରିବା।
ଏଇ ଅଞ୍ଚଳକୁ, ସମଗ୍ର କଟକ ଜିଲ୍ଲାକୁ ନେଇକି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାନ୍ତୁ, ତାହା ଆଜିର ଆମର ବାର୍ତ୍ତା ରହିବ।
ସାଇବାବାଙ୍କ ପ୍ରତିମୂର୍ତ୍ତି ଉପରେ ଚଢ଼ିଗଲା 12 ଫୁଟର ବିଶାଳ ସାପ। କଙ୍କଡ଼ାହାଡ଼ ବ୍ଲକ ଭେଜିଆ ଗାଁର ଶ୍ରୀଧର ସିଂ ଠାକୁର ପୂଜା କରିବା ଯିବାବେଳେ ମୂର୍ତ୍ତି ଉପରେ ସାପ ଦେଖିବାକୁ ପାଇଥିଲେ। ଏହାକୁ ଦେଖିବାକୁ ଶ୍ରୀଧରଙ୍କ ଘରକୁ ଆଖପାଖ ଲୋକଙ୍କ ଭିଡ଼ ଜମିଥିଲା। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ମଜଦୁର ସଂଘ। ମଜଦୁର ସଂଘ ପକ୍ଷରୁ ବହୁ ସଦସ୍ୟ ଏକତ୍ରିତ ହୋଇ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଆଞ୍ଚଳିକ ଭବିଷ୍ୟନିଧି ଆୟୁକ୍ତଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାକୁ ବୃଦ୍ଧି କରାଇ 5000 ଟଙ୍କା ପ୍ରଦାନ କରିବା, ପେନ୍ସନ୍ ସହିତ ମହଙ୍ଗା ଭତ୍ତାକୁ ଯୋଡ଼ିବା ଭଳି ବିଭିନ୍ନ ଦାବି ରଖି ଆନ୍ଦୋଳନ କରାଯାଇଛି।
ମିନିମମ୍ ପେନ୍ସନ୍ 1000ରୁ 5000 ପର୍ଯ୍ୟନ୍ତ ବର୍ଦ୍ଧିତ ହେଉ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ସେମାନେ ଉପକୃତ ହେବେ। ଏଇ ତିନି ଦଫା ଦାବି ନେଇ ଆଜିର ଏହି ବିକ୍ଷୋଭ।
ସବୁ ଜିଲ୍ଲାର ପ୍ରତିନିଧି ଏଠିକି ଆସିଛନ୍ତି। ସବୁ କର୍ମଚାରୀ, ଯେଉଁ ସବୁ ୟୁନିୟନର ପ୍ରତିନିଧି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଓହ୍ଲେଇକିନି ଆହୁରି ଭୟଙ୍କର ଆନ୍ଦୋଳନ କରିବା ପାଇଁ ଭାରତୀୟ ମଜଦୁର ସଂଘ ବାଧ୍ୟ ହେବ।
ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହେଲେ କୋଣାର୍କର ପଥର ଶିଳ୍ପୀ ଈଶ୍ୱର ମହାରଣା। ମଧ୍ୟପ୍ରଦେଶ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଉଜ୍ଜୈନ ମହାକାଳ ମନ୍ଦିରରେ ପଥର ନିର୍ମାଣ କରାଯାଇଥିବା ସପ୍ତଋଷି ମୂର୍ତ୍ତି ନିର୍ମାଣ କରିଥିବା ପଥର ଶିଳ୍ପୀମାନଙ୍କୁ ସେମାନଙ୍କର ନିଖୁଣ କଳାକୃତି ପାଇଁ ସମ୍ମାନିତ କରାଯାଇଛି। ପୁରୀ ନୀଳାଚଳ ଅର୍ବାନ ହାଟରେ ଆୟୋଜିତ ବିକାଶ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରରେ ମିଶନ ଶକ୍ତିର ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କ ହାତ ତିଆରି ସାମଗ୍ରୀ ମେଳାକୁ ବୁଲି ଦେଖିଥିଲେ। ବିଭିନ୍ନ ମହିଳା ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହାତ ତିଆରି ସାମଗ୍ରୀ ଉପହାର ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱୟଂସିଦ୍ଧା ସଂଗଠନର କାର୍ଯ୍ୟାଳୟ ଉଦ୍ଘାଟିତ। ନିର୍ଯାତନାର ଶିକାର ହେଉଥିବା ମହିଳା, ପୁରୁଷ, ଶିଶୁ ଓ ଅସହାୟଙ୍କୁ ସୁରକ୍ଷା ଦେବା ସହିତ ଅଧାରୁ ପାଠ ଛାଡ଼ି ମୂଲ ମଜୁରୀ କରି ପେଟ ପୋଷୁଥିବା 18 ବର୍ଷରୁ କମ୍ ପିଲାଙ୍କୁ ପାଠ ପଢ଼ାଇବା ଓ ସୁସ୍ଥ ପରିବେଶରେ ରଖିବା ଦିଗରେ କାର୍ଯ୍ୟ କରିବ ଏହି ସଂଗଠନ।
ମାନେ କ୍ୟାନ୍ସର ପେସେଣ୍ଟ, ପାରାଲିସିସ୍, ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ପିଲା ଅଛନ୍ତି ଏବଂ ବୃଦ୍ଧାମାନେ ନିର୍ଯାତିତ ହେଉଛନ୍ତି, ତାଙ୍କର ଠିକ୍ କାର୍ଯ୍ୟକଳାପ ହେବା ପାଇଁ ଆମର ସ୍ୱୟଂସିଦ୍ଧାର ମୂଳ ଲକ୍ଷ୍ୟ।
ଅନୁଗୁଳ ଜିଲ୍ଲା ବାଣିଜ୍ୟ ଓ ଶିଳ୍ପ ପ୍ରତିଷ୍ଠାନ ପକ୍ଷରୁ ମାରୱାଡ଼ି ଧର୍ମଶାଳାଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ 1500 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରରେ ଅନୁଗୁଳର ସମସ୍ତ ବ୍ୟବସାୟିକ ମଲ୍, ସ୍ୱେଚ୍ଛାସେବୀ ସଂଗଠନ, ବାଣିଜ୍ୟ କେନ୍ଦ୍ରର କର୍ମଚାରୀ, ଅନେକ ଶିକ୍ଷାନୁଷ୍ଠାନର ପ୍ରାପ୍ତବୟସ୍କ ଶିକ୍ଷାର୍ଥୀଗଣ ଉତ୍ସାହର ସହିତ ଯୋଗଦେଇ ରକ୍ତଦାନ କରିଥିଲେ।
ମହାମାରୀ ଡେଙ୍ଗୁର ପ୍ରଭାବ ଯୋଗୁଁ ବହୁତ ରକ୍ତର ଅଭାବ ଅଛି। ସେଇ ଯୋଗୁଁ ଅନୁଗୁଳ ଜିଲ୍ଲା ବାଣିଜ୍ୟ ଏବଂ ଶିଳ୍ପ ପ୍ରତିଷ୍ଠାନ ଗୋଟେ ପଦକ୍ଷେପ ନେଲା କି ଆମର ଯେଉଁ ରକ୍ତର ବର୍ତ୍ତମାନ ଯେଉଁ ସଙ୍କଟ ଅଛି, ତାକୁ ଆମେ ଫୁଲଫିଲ୍ କରିପାରିବା ଓଡ଼ିଶାରେ।
ଆମେ ବହୁତ ଜଣ ଆସିଥିଲୁ ବ୍ଲଡ଼ ଦେଇ। ଆଗରୁ ଡର ଲାଗୁଥିଲା, କିନ୍ତୁ ଦେଇକି ଏବେ ବହୁତ ମନ ଖୁସି ଲାଗୁଛି, କାରଣ ଜଣେ ମଣିଷର ଜୀବନ ପାଇଁ ବ୍ଲଡ଼ ନିହାତି ଦରକାର।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ବିଧାୟକ ନଳିନୀକାନ୍ତ ପ୍ରଧାନ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା।
ମିଟିଂ ଥିଲା, ସମସ୍ତେ ବହୁତ ପଜିଟିଭଲି ଶୁଣୁଥିଲେ ଏବଂ ରେସିପ୍ରୋକେଟ୍ କରୁଥିଲେ। ଏଇଭଳିଆ ମିଟିଂ କରିବା ପରେ ଆମେ ବ୍ଲକ୍ ଲେବୁଲରେ ମିଟିଂଟା କଲେ ଆମକୁ ଟିକେ ସହଜ ହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ 68ତମ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। 30ଟି ଜିଲ୍ଲାର 17 ବର୍ଷରୁ କମ୍ ବର୍ଗର ବାଳକ ଓ ବାଳିକାଙ୍କର 50ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ବିଶ୍ୱାସ ଅଛି, ଭରସା ଅଛି, ଆମ ପିଲାଙ୍କ ଭିତରେ ସେ ଦକ୍ଷତା ରହିଛି। ସେମାନେ ନିଶ୍ଚୟ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହେବେ ଏବଂ ରାଜ୍ୟ, ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ଖେଳିବେ।
ଗାଁ ବୁଲିଲେ ବିଧାୟକ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଗାଁକୁ ଗାଁ ବୁଲି ବିଭିନ୍ନ ସମସ୍ୟା ବୁଝିଛନ୍ତି। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଜିରାଗୋମରୀ ଗାଁକୁ ଯାଇ ରାସ୍ତା, ଡ୍ରେନେଜ୍ ଓ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଛନ୍ତି ବିଧାୟକ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଶ୍ରୀକୃଷ୍ଣ ଏକାଡେମୀ ନିକଟରେ ଦୁର୍ଘଟଣା। ଜଳଖିଆ ଦୋକାନ ଭିତରେ ପଶିଗଲା କାର୍। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ଥାନାକୁ ନେଇ ତଦନ୍ତ କରୁଛି।
16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା କଅଁରା ପୋଖରୀ ଛକ ନିକଟରେ ଦୁର୍ଘଟଣା। ଜଣେ ଆହତ, ଜଣେ ଗୁରୁତର। ଗୁରୁତର ଭଣ୍ଡାରୀପୋଖରୀ ଥାନା ତୁଳସୀପୁର ଗାଁର ଜୟପ୍ରକାଶ ପଣ୍ଡା। ଦୁର୍ଘଟଣା ପରେ ତାଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭଣ୍ଡାରୀପୋଖରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ବିରୋଧରେ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ତାଲା ପକାଇବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି। ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡ଼ା ବଳରାମଧୀର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି କାର୍ଯ୍ୟକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ତୁରନ୍ତ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ କଲେ ତାଲା ଖୋଲିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ବହୁତ ପୁରୁଣା ଭାତ ଟ୍ରେରୁ ଆଣି ଦେଉଛନ୍ତି, ଟୋଟାଲ୍ ନୂଆ ଟ୍ରେ ଜମା ଦେଉନାହାନ୍ତି। ପାଞ୍ଚିଆ ଡାଲମା, ଭାତରୁ ପୋକ ବାହାରୁଛି, ଚୁଟି ବାହାରୁଛି, ଆମ ଖାଇବାର ଅବହେଳା ହେଉଛି।
କାରଣ 150 ପିଲାକୁ 200 ସୋରିଷ ତେଲ, 150 ପିଲାକୁ 50 ଗ୍ରାମ ଲେଖା ଚାଉଳ। ତାପରେ ଗଣେଶ ପୂଜା ଗୋଟେ ଗଲା, ଗଣେଶ ପୂଜା ଦିନ ସ୍କୁଲରେ ତାଲା ପଡ଼ିଛି।
ଯେଉଁଥିପାଇଁ ତାର ପ୍ରତିବାଦରେ ଆଜି ଗାଁର ସମସ୍ତ ମୁରବୀ, ଯୁବକ ସଂଘ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତେ ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବରାଳ ବଦଳି ହେଲେ ତାପରେ ସ୍କୁଲ ତାଲା ଖୋଲିବ।
ହାତୀ ଘୋଡ଼ାଇବାକୁ ଯାଇ ମାଡ଼ ଖାଇଲେ ବନ କର୍ମଚାରୀ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଫୁଲପଡ଼ା ଅଞ୍ଚଳର ଘଟଣା। ଆକ୍ରମଣରେ ଦୁଇ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁକାନ୍ତଙ୍କ ଗୋଡ଼ ଏବଂ ଦେହରେ ଗଭୀର ଆଘାତ ଲାଗିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବାଲିଗୁଡ଼ାରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ସହରର ପୂର୍ତ୍ତ ବିଭାଗ, ଆଇଟିଡିଏ କାର୍ଯ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହାଡମ୍ବର ସହ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ସହ ଆରାଧନା କରାଯାଇଥିଲା। ଦେବଶିଳ୍ପୀଙ୍କ ବିସର୍ଜନ ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତ ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆକଳା ପକ୍ଷରୁ ୱାରଙ୍ଗଚିତ ଲିପିର ସ୍ରଷ୍ଟା ଲାକୋବଦ୍ରାଙ୍କ 105ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବ୍ରାହ୍ମଣୀପାଳ ରେଞ୍ଜର ପ୍ରିୟଦର୍ଶିନୀ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ଲାକୋବଦ୍ରାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଟମାଟୋରେ ପ୍ରଭୁ ଜଗନ୍ନାଥଙ୍କ ଆଖି, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଗୋପାଳପୁରର ପୁଥୁଲ ଭଟ୍ଟାଚାର୍ଯ୍ୟଙ୍କ ଘରେ। ରୋଷେଇ କରିବାକୁ ପୁଥୁଲ ଟମାଟୋ ବାହାର କରିଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ପାଇଥିଲେ।
କରିବି ବୋଲି ହଠାତ୍ ଟମାଟର ଡାଲଟା କାଢ଼ିଲା ବେଳକୁ ଦେଖିଲା ବେଳକୁ ଏତେ ଟମାଟର ଭିତରେ ଗୋଟିଏ ଟମାଟର ପୁରା କାଳିଆ ଠାକୁର, ସ୍ୱତନ୍ତ୍ର କାଳିଆ ଠାକୁର। ଆମେ ସେ ଟମାଟର ଭିତରେ ଦେଖିକି କାଳିଆ ଠାକୁର ଆମେ ପୁରା ଭାବ ବିରକ୍ତ ହେଇଗଲୁ। ଆମେ କହିଲୁ ଜଗନ୍ନାଥ ଆସିଛନ୍ତି, କାଳିଆ ଠାକୁର।
ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଆଣିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜର ଏନ୍ସିସି ଛାତ୍ର ସୁମନ ପ୍ରଧାନ। ସର୍ବଭାରତୀୟ ସ୍ତରୀୟ ସ୍ଥଳସେନା କ୍ୟାମ୍ପରେ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣପଦକ ହାସଲ କରି ରାଜ୍ୟ ତଥା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ତରଫରୁ 51 ଜଣ ଏନ୍ସିସି କ୍ୟାଡେଟ୍ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିଲେ।
ସୁମନ ପ୍ରଧାନ ଅଲ୍ ଇଣ୍ଡିଆ ଲେବୁଲର ଫାୟାରିଂ କମ୍ପିଟିସନରେ ପାର୍ଟିସିପେଟ୍ କରି ଗୋଲ୍ଡ ମେଡ଼ାଲ ଆଣିସିଛି। ସେଥିପାଇଁ ଆମ କଲେଜ କର୍ତ୍ତୃପକ୍ଷ ଏବଂ ସମସ୍ତ ଛାତ୍ରଛାତ୍ରୀ ଗୌରବାନ୍ୱିତ ମନେ କରୁଛୁ।
ବିଜେପିର ସେବା ସପ୍ତାହ ପାଳନ ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର ବୈତରଣୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଏକ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ବିବେକ ଗନ୍ତାୟତଙ୍କ ନେତୃତ୍ୱରେ ବୈତରଣୀ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବିଭିନ୍ନ ଜାଗାରେ ବ୍ରହ୍ମବର୍ଦ୍ଦାଠୁ ଆରମ୍ଭ କରି ଜେନାପୁର ପର୍ଯ୍ୟନ୍ତ ଚାରିଆଡ଼େ ଚାଲିଛି। ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଚାଲିଛି, ଓବିସି ମୋର୍ଚ୍ଚା ତରଫରୁ ଚାଲିଛି, ବିଭିନ୍ନ ପ୍ରକାର ମୋର୍ଚ୍ଚା, ବିଭିନ୍ନ ପ୍ରକାର ସାଂଗଠନିକ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ଚାଲିଛି। ସମସ୍ତେ ଏ କାର୍ଯ୍ୟକ୍ରମ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାନସିକ ରୋଗ ଯାଞ୍ଚ ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ମାନସିକ ରୋଗ ବିଶେଷଜ୍ଞ ଆସି ରୋଗୀମାନଙ୍କୁ ଚିହ୍ନଟ କରିବା ସହିତ ଔଷଧ ଦେଇଥିଲେ। ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଶିବିର ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ସ୍ପେଶାଲିଷ୍ଟ ଗୁଡ଼ା ଆସିଛନ୍, ତାଙ୍କୁ ଏକ୍ଜାମିନ୍ କରି ଆମେ ମେଡ଼ିସିନ ଲେଖିକି ଦେବୁ। ଆଉ ଆଜି ମୁଁ ଆଲୋଚନା କରୁଥିଲି ଏବେ ସିଏଚ୍ଓ ମାନଙ୍କ ସାଙ୍ଗେ, ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମାଧ୍ୟମରେ ସେମାନଙ୍କୁ ସେଇ ଲେଭେଲରେ ମେଡ଼ିସିନ ଦିଆହେବା, କିନ୍ତୁ ଆଉ ସେମାନେ ସିଏଚ୍ସି ବି ଆସିବାକୁ ନାଇଁ ପଡ଼େ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପ୍ରସିଦ୍ଧ ମା ଭଟ୍ଟାରିକାଙ୍କର 24ତମ ମହୋତ୍ସବ ପାଇଁ ସ୍ଥାନୀୟ ପାନ୍ଥନିବାସରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ତହସିଲଦାର ତଥା ଦେବତାର ଅଧିକାରୀ ଶାଶ୍ୱତ ରଞ୍ଜନ ଦାସଙ୍କ ପୌରାହିତ୍ୟରେ ସଭା କରାଯାଇଛି। ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ଯାତ୍ରାକୁ କିପରି ଶୃଙ୍ଖଳିତ କରାଯିବ ସେ ନେଇ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗରସ୍ଥିତ ରାମଚଣ୍ଡୀ ବିଜୟାନନ୍ଦ ହାଇସ୍କୁଲରେ ଜିଲ୍ଲାସ୍ତରୀୟ କବାଡ଼ି ଓ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 17 ବର୍ଷରୁ କମ୍ ଓ 14 ବର୍ଷରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଜିଲ୍ଲାର 9ଟି ବ୍ଲକର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି।
କ୍ରୀଡ଼ାର ବିକାଶ ଆବଶ୍ୟକତା ରହିଛି। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ଏଇ ଯେଉଁ ପିଲା ଏଠି ଖେଳୁଛନ୍ତି, ମୋତେ ତ ଲାଗୁଛି ଆମ ଦେଶ ତଥା ରାଜ୍ୟର ରେ ନାଁ କରିବା ସହିତ ଦେଶର ନାଁ କରିବେ, ସାରା ବିଶ୍ୱରେ ମଧ୍ୟ ପିଲାମାନେ ନାଁ କରିବେ।
ବିଜେପିର ସେବା ସପ୍ତାହ ଉପଲକ୍ଷେ ଚାନ୍ଦବାଲି ବିଜେପି ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଜେପି ଯୁବ ମୋର୍ଚ୍ଚାର ବରିଷ୍ଠ ସଦସ୍ୟଙ୍କ ସମେତ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏ ସେବା ସପ୍ତାହ କଣ୍ଟିନ୍ୟୁ ଚାଲିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅଛି। କେଉଁଠି ବୃକ୍ଷରୋପଣ କରାଯାଉଛି, କେଉଁଠି ବ୍ଲଡ଼ କ୍ୟାମ୍ପ କରାଯାଉଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ଇଏ କଣ୍ଟିନ୍ୟୁ କରାଯିବ।
ଏଠି ବର୍ତ୍ତମାନ ଆମର 70-80 ୟୁନିଟ୍ ପାର ହେଇସାରିଲାଣି। 150 ୟୁନିଟ୍ ଆମେ ଲକ୍ଷ୍ୟ ରଖିଛୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୁବ ମୋର୍ଚ୍ଚା ହାତକୁ ନେଇଛି। କେଉଁଠି ବୃକ୍ଷରୋପଣ ହେଉଛି, ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ କରାହେଉଛି।
ଆଦିବାସୀ କ୍ଲବର 14ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ଅଧୀନ ନୁହାମାଳିଆ ମା ମଙ୍ଗଳା ଆଦିବାସୀ କ୍ଲବ ପକ୍ଷରୁ ଆୟୋଜିତ 14ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଭାଲୁବସା ଏକାଦଶକୁ ହରାଇ ଦାନଗଦି ଜୁନିୟର ଏଫ୍ସି ଚାମ୍ପିୟନ ହୋଇଛି। ମୋଟ 32ଟି ଗ୍ରାମାଞ୍ଚଳ ଦଳକୁ ନେଇ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଏଠି ଆଦିବାସୀ ଭାଇମାନଙ୍କୁ ଧନ୍ୟବାଦ ଦେବି। ଘସିପୁରା ଭଳିଆ ଯେଉଁଠି ଆଦିବାସୀ କମ୍ ଅଛନ୍ତି ଯେଉଁ ବ୍ଲକରେ, ସେ ବ୍ଲକରେ ମଧ୍ୟ ସେମାନେ ଏଇଭଳିଆ ଏକ ଖେଳଟାକୁ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ କଣ୍ଟିନ୍ୟୁ ପ୍ରତ୍ୟେକ ବର୍ଷ କରୁଛନ୍ତି। ଏବଂ ଏଠିକାର ଲୋକମାନଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କୁ ଉତ୍ସାହ ସେମାନେ ବଢ଼େଇଛନ୍ତି।
ମା ଯୋଜନା ପଣ୍ଡ ଜବତ ହେଲା ବିସ୍ଫୋରକ ସାମଗ୍ରୀ। ମାଲକାନଗିରି ଜିଲ୍ଲା ବଡ଼ିଗୋଟା ଜଙ୍ଗଲରୁ ବିସ୍ଫୋରକ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ କରିଥିଲେ ଯୋଜନା। ଘଟଣାସ୍ଥଳରୁ ଟିଫିନ୍ ବୋମା, ଡିଟୋନେଟର ଓ ବୋମା ଖଞ୍ଜିବା ତାର ଜବତ ହୋଇଛି। ବୋମା ନିଷ୍କ୍ରିୟ ଦଳ ଆସି ଟିଫିନ୍ ବୋମାକୁ ନିଷ୍କ୍ରିୟ କରିଛନ୍ତି। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ନିର୍ମାଣ ବିଭାଗର ବାଲେଶ୍ୱର ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ। ବାଲେଶ୍ୱର କୁକୁଡ଼ାପଦାସ୍ଥିତ ଗ୍ରାମ୍ୟ ନିର୍ମାଣ ମଣ୍ଡଳ କାର୍ଯ୍ୟାଳୟରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କର 11ଟି ସ୍ଥାନରେ ରେଡ୍ ହୋଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଆସନ୍ତାକାଲିଠାରୁ 23 ପର୍ଯ୍ୟନ୍ତ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ ହେବ। ଦିନ 2ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ଭେ ପାଇଁ ସମୟ ସ୍ଥିର ହୋଇଛି। 24 ତାରିଖ ସୁଦ୍ଧା ବୈଷୟିକ ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅନୁରୋଧ କରିଥିଲେ। ତିରୁପତିଙ୍କ ଲଡୁରେ ଗୋ ଚର୍ବି ଓ ମାଛ ତେଲକୁ ନେଇ ୱାଇଏସ୍ଆର୍ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଟାର୍ଗେଟ। ଘିଅ ବ୍ରାଣ୍ଡ ବଦଳିବାକୁ ଦାୟୀ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ୱାଇଏସ୍ଆର୍ କଂଗ୍ରେସ ସରକାର ସମୟରେ ଗତବର୍ଷ ଘିଅ ବ୍ରାଣ୍ଡ ବଦଳିଥିଲା। ଅଧିକ ଦାମ ଦର୍ଶାଇ ପ୍ରସିଦ୍ଧ ନନ୍ଦିନୀ ଘିଅକୁ ବନ୍ଦ କରିଦିଆଯାଇଥିଲା।